ବର୍ଦ୍ଧିତ ଭତ୍ତା ପ୍ରଦାନ ନେଇ ନିଳଗିରିରେ ବିଜେଡିର ସମାବେଶ ସଭା। ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ଏକ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଆସିବା ପରେ ବିଜେପିର ମୋହନ ସରକାର ପ୍ରତିଶ୍ରୁତି ପାଳନ ଦିଗରେ ବିଫଳ ହୋଇଛନ୍ତି। ଏନେଇ ନିଳଗିରି ବିଜେଡି ପକ୍ଷରୁ ଗଣବିକ୍ଷୋଭ ସଭା କରାଯାଇଥିଲା। 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧାରୀଙ୍କୁ ମାସକୁ 3000 ଭତ୍ତା, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବିକଳାଙ୍ଗମାନଙ୍କୁ ମାସିକ 3500 ଟଙ୍କା ଭତ୍ତା ପାଇଁ ବିଜେପି ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିଲା ନାହିଁ। ବିଜେପିର ଏଭଳି ମିଥ୍ୟା, ଭଣ୍ଡାମି ଓ ଗରିବ ହିତାଧିକାରୀଙ୍କ ପ୍ରତି ପ୍ରବଞ୍ଚନା ବୋଲି ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ଏବଂ ଅନ୍ୟ ନେତାମାନେ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଥିଲେ। ଏଥିସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା, ସୁଭଦ୍ରା ଯୋଜନାରେ ସମସ୍ତ ବର୍ଗର ବିବାହିତ ମହିଳାମାନଙ୍କୁ ସାମିଲ କରି ଗୋଟିଏ କିସ୍ତିରେ 50,000 ଟଙ୍କା ପ୍ରଦାନ ଦାବି କରି ବିଜେପିକୁ ଘେରିଥିଲା ବିଜେଡି। ଉପଖଣ୍ଡ ସ୍ତରୀୟ ବିଜେଡି କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଏବଂ 1500ରୁ ଉର୍ଦ୍ଧ୍ୱ ବୟସ୍କ ଭତ୍ତାଧାରୀ ମହିଳା ଓ ପୁରୁଷ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣବିକ୍ଷୋଭ ସଭାରେ ସମାବେଶ ହୋଇଥିଲେ। ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଲୋକସଭା ବିଜେଡି ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ବିଜେଡି ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଆଦିବାସୀ ନାରୀନେତ୍ରୀ ସୁନୀତି ସିଂ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଉଦୟ ଜ୍ୟୋତି ମହାନ୍ତି, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ମିଶ୍ର, ମଦନ ମୋହନ ମାଝୀ, ଗତିକୃଷ୍ଣ ନନ୍ଦ, ରମେଶ ମହାନ୍ତି, ଜିଲ୍ଲା ଯୁବ ଜନତା ଦଳ ସଭାପତି ତାପସ ପରିଡ଼ା, ପୂର୍ବତନ ନଗର ସଭାପତି ରବୀନ୍ଦ୍ର ପରିଡ଼ା, ଯୁବନେତା ରାଜୀବ ଦାସ ବାବୁ, ଉପେନ୍ଦ୍ର ଦାସ, କୁଳମଣି ନାୟକ, ଉପେନ୍ଦ୍ର ନାୟକ, ବିଜୟ ଲେଙ୍କା ପ୍ରମୁଖ ସାମିଲ ରହି ବିଜେପି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଉପରେ ବର୍ଷିଥିଲେ। ପରେ ପରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବହୁ ଭତ୍ତାଧାରୀଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ଏବେ ସବୁ ମିଛ ବୋଲି ପ୍ରମାଣିତ ହଉଛି। ଇଏ ଗୋଟେ ମିଛୁଆ ସରକାର, ଜୁମଲାବାଜିର ସରକାର। ଭତ୍ତା ଯୋଉ 3000 ଟଙ୍କା ଦେବେ ବୋଲି କହିଥିଲେ, ଏବେ ତାକୁ ସଂଶୋଧନ କରି କହୁଛନ୍ତି 80 ବର୍ଷରୁ ଯିଏ ଉର୍ଦ୍ଧ୍ୱ ସିଏ ଭତ୍ତା ପାଇବ। 300 ୟୁନିଟ ବିଜୁଳି ଏବେ କହୁଛନ୍ତି ଆମେ ଦେଇପାରିବୁ ନାହିଁ। ସୁଭଦ୍ରା ଯୋଜନାରେ 50,000 କହିଥିଲେ, ଏବେ ଯାହା ଜଣା ପଡୁଛି ଯାହା ମହିଳାମାନଙ୍କୁ ମିଳିବ ମାସକୁ 800 ଟଙ୍କା। ଏଥିରେ କୋଉ ମା ଭଉଣୀ ମାନେ କୌଣସି ପ୍ରକାର ବ୍ୟବସାୟ କରିପାରିବେ ନାହିଁ। ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ଅଣ ଓଡ଼ିଆ ଅଫିସର ମାନଙ୍କୁ ମୁଖ୍ୟ ସ୍ଥାନରେ ବସଉଛି। ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ପାଖରୁ ପକେଇଦେଲେ, ଓଡ଼ିଆ ଠିକରେ ଲେଖି ପାରୁନାହାନ୍ତି ନା କହିପାରୁନାହାନ୍ତି। ତ ଇଏ ସରକାର ଯୋଉ ଓଡ଼ିଆଙ୍କ ନାଁରେ ଆସିଲା ସରକାର, ଇଏ ଓଡ଼ିଆଙ୍କୁ ଭର୍ତ୍ସନା କରିଛି। ଆଜି ଓଡ଼ିଶାରେ ବିଜେପି ଦଳର ଅଣ ଓଡ଼ିଆ ଶାସନ ଚାଲିଛି। ଗୁଜୁରାଟୀ ମାନେ କଣ୍ଟ୍ରାକ୍ଟର ସାଜିକିରି ଭୁବନେଶ୍ୱର ରାଜରାସ୍ତାରେ ବୁଲୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଯୋଉ ଭ୍ରମିତ କରିଛି ଏ ସରକାର, ତା ବିରୁଦ୍ଧରେ ଓଡ଼ିଶା ବ୍ୟାପୀ ଆଜି ଆନ୍ଦୋଳନ ହଉଛି। ସେ ପରିପ୍ରେକ୍ଷୀରେ ନୀଳଗିରିରେ ଆଜି ମଧ୍ୟ ଆନ୍ଦୋଳନ ହେଇଛି। ଆମେ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ ଯେ ଯେବେ ଯାକେ ଏ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତି ପାଳନ ନ କରନ୍ତି, ଆମର ଲଢେଇ ଜାରି ରହିବ। ଆମେ ତାଙ୍କର ମୁଖା ଖୋଲିବୁ। ମିଛ କହିକି ତମେ ଭୋଟ ଆଣିଛ, କାରସାଦି କରିକି ତମେ ଭୋଟ ଆଣିଛ, ଇଏ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ନୁହେଁ। ଏ କଥା ଘର ଘରେ ପହଞ୍ଚିବ। 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ଏ କଥା କହିବୁ ଏବଂ ଓଡ଼ିଶାବାସୀ ବି ଆଜି ବହୁତ ମର୍ମାହତ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପୁଣି ଆଉ ଥରେ ଶାସନରେ ବସେଇ ପାରିଲେ ନାହିଁ, ଯୋଉ ଭୁଲ କରିଛନ୍ତି, ଓଡ଼ିଶାବାସୀ ଏତେ ପ୍ରାୟଶ୍ଚିତ କରୁଛନ୍ତି ଯେ ପୁଣି ଆଉ ଥରେ ଖୁବ ଶୀଘ୍ର ନବୀନ ବାବୁଙ୍କର ସରକାର ଆସିବ। ଏ ସଂକଳ୍ପ ଆମେ ସମସ୍ତେ ଏଠୁ ନେଇକି ଯାଇଛୁ।
ଏଇଟା ଥିଲା ଏଇ ଯେଉଁ ବିକ୍ଷୋଭ, ଏଇଟା ହେଉଛି ସାମାଜିକ ନ୍ୟାୟ ବା ସାମାଜିକ ସମାନତା ପାଇଁ ହାସଲ ପାଇଁ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆମେ ଗ୍ରହଣ କରିଥିଲୁ। ଆପଣ ଜାଣିଥିବେ, ବିଗତ ନିର୍ବାଚନରେ ସରକାରୀ ଦଳ ବା ଶାସକ ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର ବା ପ୍ରତାରଣାରେ ପରିଣତ ହୋଇଛି। ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବେ ବୋଲି ସେ ତ ପ୍ରତିଶ୍ରୁତି ଥିଲା। ଆଜି ଆଉ ବଜେଟରେ ସେ ପ୍ରାବଧାନ ନାହିଁ। ଅତଏବ ସେଇ ସାମାଜିକ ନ୍ୟାୟ ପାଇଁ ଆଜି ଆମ ନିଳଗିରିର ଗ୍ରାମାଞ୍ଚଳର, ସହରାଞ୍ଚଳର, ଗ୍ରାମାଞ୍ଚଳର ସର୍ବସାଧାରଣ ବ୍ୟକ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ହକ୍ ଯୋଗ୍ୟ, ସେମାନେ ଆଜି ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏତେ ବଡ଼ ପ୍ରତିକୂଳ ପାଗ ସତ୍ତ୍ୱେ ଆମେମାନେ ଆଶା କରିନଥିଲୁ, ଆମ ଆଶାରୁ ଅଧିକ ଲୋକ ଏଠି ସମାଗମ ହେଲେ। ପାଖାପାଖି 800 900 ଲୋକ ଏଠି ଆସିଛନ୍ତି। ଆପଣ ଜାଣିଛନ୍ତି, ଏ ଯେଉଁ ସରକାର, ଏ ସରକାରରେ ଯେଉଁମାନେ ନବନିର୍ବାଚିତ ଜନପ୍ରତିନିଧିମାନେ ଯାଇଛନ୍ତି, କଥାବାର୍ତ୍ତାର ତାଳମେଳ ରହୁନାହିଁ। ଯାହାମାନେ କଥାବାର୍ତ୍ତା କରୁଛନ୍ତି, ସେମାନେ ଭାବିଚିନ୍ତି ଦେଖିବା ଦରକାର। ଗୋଟେ ଲୁକ୍ ବିଫୋର୍ you lip ଯେଉଁ କହନ୍ତି, ସେଇ ନ୍ୟାୟରେ ଏମାନେ ଭାବିଚିନ୍ତି କଥା କହିବା ଦରକାର। ଜଣେ ବିଧାୟକ ହଠାତ୍ କହିଦେଉଛନ୍ତି, 2 ଦଶନ୍ଧି ଧରି ଏଠି ଖାଦ୍ୟ ଯୋଗାଣ ବା ଫୁଡ୍ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଦୁର୍ନୀତି ହେଇଛି। ଆରେ ବାବା, ଦୁଇ ଦଶନ୍ଧିରେ ତମ ଅଞ୍ଚଳରେ କିଏ ବିଧାୟକ ଥିଲେ? ପ୍ରଥମ ଦଶନ୍ଧିରେ ଯିଏ ଥିଲେ, ସିଏ ତମ ଦଳର ମୁଖିଆ। ସେ ସମୟରେ ପ୍ରଥମ ଦଶ 2004 ଯିଏ ଥିଲେ ମନ୍ତ୍ରୀ, ସେ ତମ ରାଜ୍ୟ ମୁଖିଆ। ଆଉ 2014 କଥା କୁହନ୍ତୁ, 2014 ଦୁଇ ଜଣ ବିଧାୟକ ଥିଲେ। ଦୁଇ ଜଣ ବିଧାୟକ ଭିତରେ ଜଣେ ଜାନୁଆରୀରୁ ଆରମ୍ଭ କରିକି ଜୁନ୍ ପର୍ଯ୍ୟନ୍ତ, ଜୁନ୍ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ। ଅତଏବ ନିଜେ ପୁଣି ନିଜେ ଯଦି ଆମେ ଖୋଲା ଡିକ୍ସନାରୀ ନିଜକୁ ନ ପରଖିବା, ଆମେମାନେ ଯେଉଁମାନେ ଜନପ୍ରତିନିଧିତ୍ୱ କରୁଛେ, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଆଚରଣ ଉଚ୍ଚାରଣରେ ସାମଞ୍ଜସ୍ୟ ରହିବା ଦରକାର ଏବଂ ଆମେ କ'ଣ କରୁଛେ ତାକୁ ବି ଲୋକ ଜାଣିବା ଦରକାର। ଆପଣମାନେ ଜାଣିନ୍ତି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୁଁ ରଖିବି, ଉଜ୍ଜଳ ରଖୁଛି କଥାଟି। ଯେଉଁ ଭାଇ ସବୁ ଜନପ୍ରତିନିଧି ହେଇଛନ୍ତି, ସେ ପୁରା ତାଙ୍କ ନିଜ ଅକ୍ତିଆରରେ ତାଙ୍କ ପଞ୍ଚାୟତରେ ଥିବା ହାଇସ୍କୁଲ ଜମିକି ରଖିଛନ୍ତି 1 ଏକର 20 ଡିସମିଲ ଏପର୍ଯ୍ୟନ୍ତ। ସେମାନେ ଭୁଲି ଯାଉଛନ୍ତି, 2018 ମସିହାରେ ଏଠି ପ୍ରକୃତି ସୁରକ୍ଷା ମଞ୍ଚ ନାଁରେ ଯେଉଁ ମୋରମ ଚୋରା ଚାଲାଣକୁ ରଖାଯାଇଥିଲା, ଏସବୁଥିରେ କିଏ ସଂଶ୍ଳିଷ୍ଟ ଥିଲା? ଅତଏବ ଗଦରଲ ନିଜ ଗୋଡ଼କୁ ଅନା, ଆମେ କାଚ ଘର ରହି କାହାକୁ ଢେଲା ଫୋପାଡ଼ିବା ଉଚିତ ନୁହେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ମହାପ୍ରଭୁ ଜଗନ୍ନାଥ ବୋଲି ନିଜକୁ ଅଭିହିତ କଲେଣି। ଆପଣ ଗୋଟେ କଥା କହି ରଖୁଛି, ଲୁଇ 14 ସେ ସମୟରେ କହିଥିଲେ, "I am the state", ସେ ଯାହା କହିବେ ସେ ବେଦରକାର। ଇଏ ନିଜକୁ ମହାପ୍ରଭୁଙ୍କର ଅବତାର, ଭଲ କଥା। ମହାପ୍ରଭୁ ଜଗନ୍ନାଥ ଓଡ଼ିଶା ଲୋକଙ୍କୁ ଆଶୀର୍ବାଦ କରନ୍ତି ଏବଂ ଓଡ଼ିଶାକୁ ସୁରକ୍ଷିତ ରଖିବା ଦାୟିତ୍ୱ ମହାପ୍ରଭୁଙ୍କର। ଏବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତଙ୍କୁ ସାମାଜିକ ନ୍ୟାୟ ଦେବା ଦାୟିତ୍ୱ ତାଙ୍କର। ମୁଁ ଆଶା କରିବି, ଆଜି ଗଣମାଧ୍ୟମ ଗଣବିକ୍ଷୋଭ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଲୁ ସବ୍ କଲେକ୍ଟର ଜରିଆରେ, ଏହା ତାଙ୍କ ନିକଟରେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବା ରାଜ୍ୟ ସରକାର ଯିଏ ନେତୃତ୍ୱ ନେଉଛନ୍ତି।
ମାନେ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଭିନ୍ନ ଭତ୍ତାର ବୃଦ୍ଧି ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି।
ଆପଣଙ୍କୁ ଦେଲେ କ'ଣ, କାହାକୁ ଦେବେ ବୋଲି?
ଆମେ ୟାକୁ ବିଧିବଦ୍ଧ ବାଟରେ ଅନରେବଲ ସିଏମଙ୍କର ଅଫିସକୁ ଫରୱାର୍ଡ କରିବୁ, ଯାଇକି ସରକାରଙ୍କ ଡିସିସନ।
ମୁଁ ଗୋଟେ ପ୍ରଶ୍ନ ଏ ମଞ୍ଚରୁ ବିଜେପି ସରକାରକୁ ପଚାରିବାକୁ ଚାହୁଁଛି। ଯେତେବେଳେ ମଣିଷର ବଞ୍ଚିବାର ଯୋଉ ଲାଇଫ ଏକ୍ସପେକ୍ଟେନ୍ସି ଅଛି, ସିଏ ହଉଛି 75 ବର୍ଷ। ଆପଣ 80 ବର୍ଷରୁ ଅଧିକା ଲୋକଙ୍କୁ ଭତ୍ତା ଦେବେ 3000। କେତେ ଲୋକ ଏମିତି 80 ବର୍ଷରୁ ଅଧିକା ଅଛନ୍ତି ଯୋଉମାନେ ଉପକୃତ ହେବେ?
ଧନ୍ୟବାଦ। ଏଠି ମଞ୍ଚାସୀନ ଅତିଥିବୃନ୍ଦ, ଯାହାର ନେତୃତ୍ୱ ନେଉଛନ୍ତି ଆପଣମାନଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ।
ଓଡ଼ିଆଙ୍କ ମୁହଁରେ ଲାତ ମାରିବା ଭଳି ବଳିବା ସାଙ୍ଗେ ସମାନ। ଯିଏ ମହାପ୍ରଭୁ ବଳଭଦ୍ରଙ୍କୁ ହାତରୁ ଖସେଇ ଦଉଛି, ସେ ଲୋକର ଭାଗ୍ୟ କେତେ ଖରାପ ଥିବ ଆପଣ ଭାବନ୍ତୁ। ସେ ରାଜନୈତିକ ଦଳର ଭାଗ୍ୟ କେତେ ଖରାପ ଥିବ। ଆସୁ ଆସୁ ମହାପ୍ରଭୁକୁ ସମ୍ଭାଳି ପାରୁନାହାନ୍ତି, ତାଙ୍କୁ ଖସେଇ ଦଉଛନ୍ତି। ପୁଣି କହୁଛନ୍ତି ତାର ତଦନ୍ତ ହବ। ଆଜି ଯାକେ ସେ ତଦନ୍ତ ହେଇପାରିଲା ନାହିଁ, ତଦନ୍ତ କମିଟି ବସି ପାରିଲା ନାହିଁ। କହିଲେ ଯୋ ରାଜ୍ୟପାଳଙ୍କ ପୁଅ ଇଏ ଓଡ଼ିଆ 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 କହି କହି ସରକାରକୁ ଆସିଲେ ଆମ ଆଗରେ। ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ପୂର୍ବରୁ ଆପଣମାନଙ୍କ ମୁଣ୍ଡରେ ପୁରେଇଲା, ବିଜୁ ଜନତା ଦଳକୁ ଅଣ ଓଡ଼ିଆ ମାନେ ଚଲାଉଛନ୍ତି, ଆପଣମାନେ ଓଡ଼ିଆ ଅସ୍ମିତା ସ୍ଥାପନା କରନ୍ତୁ। ଓଡ଼ିଆ।